ଟିକେ ଟାଇମ୍ ନାହିଁ ତ, ସେଇଥିପାଇଁ।
ପାର୍ଶ୍ୱରେ ପୋଷ୍ଟର ଲାଗିଅଛି। ଏହାର ତଳେ ଗୋଟିଏ ଫ୍ୟୁଲ୍ ଇଞ୍ଜିନ୍ ରହିଅଛି। ଏହାର ଉପରେ ଗୋଟେ ଅର୍ବିଟର ବି ଅଛି। ଅର୍ବିଟର ମଧ୍ୟରେ ଲ୍ୟାଣ୍ଡର ଓ ରୋଭର ବି ଅଛି। ଲ୍ୟାଣ୍ଡରର ସଫଳତା ଲ୍ୟାଣ୍ଡିଂ କରିବା ପାଇଁ ଆଶା କରାଯାଇଛି। ବୈଜ୍ଞାନିକ ଡକ୍ଟର ଏସ୍ ସୋମନାଥ ଏହାକୁ ଲଞ୍ଚ କରିଥିଲେ 14 ଜୁଲାଇ 2023 ମସିହାରେ। 2023 ମସିହାରେ ଏହାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ହେଲା ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ, ଚନ୍ଦ୍ର ପୃଷ୍ଠରେ ରୋଭରର ପରିଚାଳନା, ଚନ୍ଦ୍ରପୃଷ୍ଠର ନମୁନା ସଂଗ୍ରହ। ପ୍ରଥମେ ଚନ୍ଦ୍ରଯାନ ଇଞ୍ଜିନ୍ ମାଧ୍ୟମରେ ଏହା ପୃଥିବୀର ପାଞ୍ଚଟି ରାଉଣ୍ଡ ମାରିଥାଏ ଓ ତାପରେ ଚନ୍ଦ୍ରର ପାଞ୍ଚଟି ରାଉଣ୍ଡ ମାରିଥାଏ। ତାପରେ ଏହା ଚନ୍ଦ୍ର ଏହାର ଫ୍ୟୁଲ୍ ଇଞ୍ଜିନ୍ ଖସି ପଡ଼ିଥାଏ ଓ ଏହା ଅର୍ବିଟର ସାହାଯ୍ୟରେ ବୁଲିଥାଏ। ଅର୍ବିଟର ମଧ୍ୟରୁ ଆସ୍ତେ ଆସ୍ତେ ଲ୍ୟାଣ୍ଡର ବିକ୍ରମ ବାହାରି ଚନ୍ଦ୍ରପୃଷ୍ଠରେ ସଫ୍ଟ ଅବତରଣ କରେ ଓ ଏଥିମଧ୍ୟରେ ରୋଭର ବାହାରି ସେଥିରୁ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରି ସେଠାକାର ନମୁନା ସଂଗ୍ରହ କରିବ। ଏହା ଆଶା କରାଯାଇଥିଲା ଓ ଏହା ସଫଳତାର ସହିତ ପୂର୍ଣ୍ଣ ହେଲା। ଏଇଟା ଚନ୍ଦ୍ରଯାନରେ ଲଞ୍ଚ ଅବସ୍ଥିତ ରହିଛି।
ଜୋରରେ ଜୋରରେ କୁହ।
ହଁ।
ମୋ ନାମ ପ୍ରିୟଙ୍କା ସାହୁ। ଆଜି ଯେଉଁ ଦିବସ ଅଛି ତ 2023 ମସିହା ଜୁଲାଇ 14 ତାରିଖ ଦିନ ଚନ୍ଦ୍ରପୃଷ୍ଠକୁ ଛଡ଼ାଯାଇଥିଲା ଏବଂ ଏହି ଦିନ ଏହା ଲ୍ୟାଣ୍ଡ କରିଥିବାରୁ
ମାଇକ୍। ନା, ପିଲା ନ କହିଲେ ଭଲ ହେଇନଥାନ୍ତା। ନାଇଁ, ସେଇଟା ବଢ଼ିଆ ହବନି।
ମାନେ କାଲି 4ଟା ବେଳେ ପଢ଼ା ହେଇଛି।
ସୁନ୍ଦର ଡାଟା କଲେକ୍ସନ୍ କରୁଛନ୍ତି, ପଢ଼ିପାରୁଛନ୍ତି।
ଆଉ ଏହା 14 ଜୁଲାଇ 2023ରେ ଲ୍ୟାଣ୍ଡ କରିଥିଲା
ସେଇଟା ଏମିତି ହବ ବୋଲି ପିଲା ଜାଣିନାହାନ୍ତି।
ତେଣୁ ଆମର ଭାରତ ଚତୁର୍ଥ ସ୍ଥାନରେ ସଫଳତା ସହିତ ଚନ୍ଦ୍ରପୃଷ୍ଠକୁ ଛାଡ଼ିଥିଲା।
14 ଜୁଲାଇରେ ଲଞ୍ଚ ହେଇଥିଲା, କିନ୍ତୁ ଲ୍ୟାଣ୍ଡ କଲା ଅଗଷ୍ଟ 23। ଆଉ ପ୍ରଥମ ଦେଶ ଯେଉଁଟାକି ଭାରତ ପ୍ରଥମେ ହିଁ ସାଉଥ ପୋଲରେ ମାନେ ଅବତରଣ କରିଛି। ଆଉ ଆମର ଚାରିଟା ଦେଶ ଅଲରେଡ଼ି ଚନ୍ଦ୍ରପୃଷ୍ଠକୁ ମାନେ ଅବତରଣ କରିଛନ୍ତି। ପ୍ରଥମେ ହେଲା ରୁଷିଆ, ସେକେଣ୍ଡ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଥାର୍ଡ ଚୀନ, ଲାଷ୍ଟ ଚାରି ନମ୍ବର ହେଉଛି ଇଣ୍ଡିଆ।
ଯୁକ୍ତରାଷ୍ଟ୍ର ଆମେରିକା।
ମାନେ ଚାରି ଜଣ, ସରି, ଚାରିଟା ଦେଶ ଆମର ଚନ୍ଦ୍ରପୃଷ୍ଠରେ ଅଲରେଡ଼ି ଅବତରଣ କରିଛନ୍ତି। କିନ୍ତୁ ପ୍ରଥମେ ସାଉଥ ପୋଲରେ ଇଣ୍ଡିଆ ପ୍ରଥମ ଦେଶ, ଯିଏକି ୱାର୍ଲଡର ପ୍ରଥମ ଦେଶ ସେ ଲଞ୍ଚ କରିଛି ହେଲା।
ହଁ, ନାଇଁ, ଚାଲୁ।
ଆଉ ଗୋଟେ କନ୍ୟା ଆମର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆଉ ଏଭଳି ପ୍ରୋଗ୍ରାମ କରିଥିବାରୁ ସମସ୍ତଙ୍କର କୋର୍ଡିନେସନରେ, ଖାସ କରିକି ଆମର ସାର୍ ମାନେ, ପ୍ରଶାନ୍ତ ବାବୁ ଏବଂ ଆମର ଅଫିସର ସାର୍ ମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଆମର ପ୍ରୋଗ୍ରାମ।
ସଫଳତାପୂର୍ବକ ତାକୁ ସମ୍ପନ୍ନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆମ ବିଦ୍ୟାଳୟ ତରଫରୁ, ଖାସ କରି ଆମ ପିଲାମାନଙ୍କ ତରଫରୁ।